ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିଛନ୍ତି ପୁରୀକୁ। ତେବେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ପୁରୀ ପୋଲିସ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ପୁରୀ ଏସପି କନୱର ବିଶାଳ ସିଂ ପୁରୀର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁ ଜାଗାରେ କେତେ ପୋଲିସ କର୍ମଚାରୀ ଓ ଅଧିକାରୀ ରହିବେ, ଭିଡ଼ ନିୟନ୍ତ୍ରଣ କିଭଳି କରିହେବ, ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିବ, ସେ ନେଇ ପୋଲିସ ଆଇଜି ଏସ୍ପିଙ୍କ ସହ ଶ୍ରୀମନ୍ଦିର ଚାରିପାଖରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନୂଆ ବର୍ଷ ପାଇଁ ପ୍ରଥମେ ଆମେ ସବୁକୁ ଅଭିନନ୍ଦନ ଜଣାଉଛୁ। ଆମେ ଏବେ ବି ଆମର ପୁରୀରେ ବହୁତ ଭାରୀ ମାତ୍ରାରେ ଟୁରିଷ୍ଟ और ଡିଭୋଟିଜ୍ ଆସୁଛନ୍ତି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ତାର ମାତ୍ରା और ବଢ଼ିଯିବ। ସବୁକୁ ଆମେ welcome କରୁଛୁ। ସବୁର ସେଫ୍ଟି, ସିକ୍ୟୁରିଟି और କେମିତି ସେମାନେ ଭଲରେ ମହାପ୍ରଭୁର ଦର୍ଶନ କରିବେ, ତାଙ୍କର ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ତ ଚूँकि ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସୁଛି, ତ ଆଜି ଆମ ସାଇଡ଼ରୁ ଯେଉଁ ଯେଉଁ ଅଫିସର ମୋବିଲାଇଜ୍ ହେଇଛନ୍ତି, ତାଙ୍କର ଆଜି ଫାର୍ଷ୍ଟ ଆମର ସ୍ପଟ୍ ଆକ୍ୱେଣ୍ଟାନ୍ସ ହେଇଛି। ଆଉ ଥରେ ଆମେ ତାର ସ୍ପଟ୍ ବ୍ରିଫିଂ କରିବୁ। ଆମ ସାଇଡ଼ରୁ ଏଇ ଫୋକସ୍ ରହିବ କି କେମିତି ମହାପ୍ରଭୁର ଭଲରେ ଯେଉଁମାନେ ଆସୁଛନ୍ତି ଡିଭୋଟିଜ୍ ଦର୍ଶନ କରିବେ। ଚାର ପାଞ୍ଚ ଭାଗରେ ଆମେ ଆରେଞ୍ଜମେଣ୍ଟକୁ ଡିଭାଇଡ୍ କରୁଛୁ ନ୍ୟୁ ଇୟର୍ ପାଇଁ। ଫର୍ଷ୍ଟ is ଆମର visible policing and anti crime drive। ତାର ଆମର ଜୋରଦାର ଆମ ସାଇଡ଼ରୁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ଇଭିନିଂରେ vehicle checking, hotel checking, hotel owner ସାଙ୍ଗରେ ଆମର ମଲ୍ଟିପଲ୍ ଲେଭେଲରେ କୋଅର୍ଡିନେସନ୍ ଚାଲିଛି। ସେକେଣ୍ଡ ଅଛି ଆମର ଦର୍ଶନ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥାରେ ଆମର ଇନସାଇଡ୍ ଟେମ୍ପଲର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି, ଆଉଟସାଇଡ୍ ଟେମ୍ପଲର ଆମର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି। ଟୋଟାଲ 9 ସେକ୍ଟର୍ସରେ ବାଣ୍ଟା ହେଇଛି ଆମର ଆଉଟସାଇଡ୍ ଦର୍ଶନ ବ୍ୟବସ୍ଥାକୁ और 7 ସେକ୍ଟରରେ ବାଣ୍ଟା ହେଇଛି ଆମର ଇନସାଇଡ୍ ଦର୍ଶନ ବ୍ୟବସ୍ଥାକୁ। ସବୁ ଜାଗାରେ ସେନ୍ସିଟିଭିଟି ଅନୁସାର additional SP rank, DSP rank, inspector rank and sufficient force ଦିଆହେଇଛି। ତାର ଡିଟେଲ୍ଡ କେତେ ଫୋର୍ସ କେଉଁ ଜାଗାରେ ଅଛି, କେଉଁ ପ୍ରକାରର କେତେ ଡିଏସ୍ପି, କେତେ ଇନ୍ସପେକ୍ଟର ଅଛନ୍ତି, ଆମେ ଆପଣଙ୍କୁ ବହୁତ ଶୀଘ୍ର ଜଣାଇଦେବୁ। ସେକେଣ୍ଡ is ଆମର ଟ୍ରାଫିକ୍। ଟ୍ରାଫିକ୍ ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି, କ୍योंकि ନୂଆ ପାର୍କିଂ ବି ଏବେ ଆମେ ଇନଭଲ୍ଭ କରିବ, ତ କେମିତି minimum restriction, maximum only regulation ମୋଟୋରେ ଆମେ ଯିବ। କିଛି area, for example beach area, ସେଟା ଆମେ ନୋ ଭେହିକଲ୍ ଜୋନ୍ କରିବ, ଯେମିତି ଲାଷ୍ଟ ଇୟର କରାହେଇଥିଲା। और ମ୍ୟାକ୍ସିମମ୍ ଫୋକସ୍ ଆମର ରହିବ କି ଯେଉଁ ଡିଭୋଟିଜ୍ ଆସୁଛନ୍ତି, ଯେତେ ଶୀଘ୍ର ସେମାନେ ପାର୍କିଂ ପ୍ଲେସ୍କୁ ଆସିପାରିବେ, ସେତେ ଶୀଘ୍ର ଆସିବେ। ବିଚ୍ରେ ଯେତେ ସେମାନଙ୍କର ବୁଲିବା ପାଇଁ ଆମେ ଜାଗା ଦେବ, ସେଇଟା ଆମେ ଦେବ। ଥର୍ଡ is ଆମର ଯେଉଁ ଅଦର ଏରିଆଜ जो ପୁରୀରେ जो ଆମର ଅଛନ୍ତି, जो जो ଇମ୍ପୋର୍ଟାଣ୍ଟ ଏରିଆଜରେ जो ଆମେ ଏକ୍ସପେକ୍ଟ କରୁଛୁ ଟୁରିଷ୍ଟ और जो ଅଲଗା ଅଲଗା ବିଚ୍ ଅଛି, ସେଠି ବି ଆମେ ଆଲର୍ଟ ସବୁ ପାଇଁ ଆମେ ଜାରି କରୁଛୁ।
ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ ଭକ୍ତଙ୍କୁ ସୁରକ୍ଷା ଓ ସୁବିଧା ଯୋଗାଇ ଦେବା ପୋଲିସର ପ୍ରାଥମିକ କର୍ତ୍ତବ୍ୟ। ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ଭିତରେ 7ଟି ଓ ଶ୍ରୀମନ୍ଦିର ବାହାରେ 9ଟି ସେକ୍ଟରରେ ବିଭକ୍ତ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ଦାୟିତ୍ୱକୁ ପରିଚାଳନା କରିବେ। ସେହିପରି ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସମୁଦ୍ରକୂଳ ରାସ୍ତା ଏବଂ ବଡ଼ଦାଣ୍ଡର କିଛି ଅଞ୍ଚଳକୁ ଯାନବାହନ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ। ତେବେ ସ୍ଥାନୀୟ ଲୋକଙ୍କ ଯାତାୟାତ ପାଇଁ କଟକଣାକୁ କମ୍ କରାଯିବା ସହ ଆମ୍ବୁଲାନ୍ସ ଯିବା ପାଇଁ ସ୍ୱତନ୍ତ୍ର କରିଡୋର ବ୍ୟବସ୍ଥା କରାଯିବ। 5ଟି ପୋଲିସ କଣ୍ଟ୍ରୋଲ ରୁମ୍ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ପରିଚାଳନା କରାଯିବା ସହ ମେଡିକାଲରେ ଚିକିତ୍ସା ସେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ସମୁଦ୍ର କୂଳରେ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଲାଇଫଗାର୍ଡ ମୁତୟନ ସହ ପୋଲିସ ପକ୍ଷରୁ ବିଚ୍ରେ ପେଟ୍ରୋଲିଂ କରାଯିବ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।